ବର୍ତ୍ତମାନ ବାତ୍ୟା ମୋନ୍ଥାର ସ୍ଥିତି କ'ଣ ଏବଂ ଯଦିଓ ଏହା ଆନ୍ଧ୍ରରେ ସ୍ଥଳଭାଗ ଛୁଁଛି, ଓଡ଼ିଶାରେ ପ୍ରଭାବ କ'ଣ? ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ କ'ଣ ପ୍ରଭାବ ପଡ଼ିବ, ବର୍ଷା କେତେ ହେବ, ପବନର ବେଗ କେତେ ରହିବ, କେବେଠାରୁ ଏ ପାଗରେ ପରିବର୍ତ୍ତନ ଆସିବ? ରଜତ ପଣ୍ଡା ନ୍ୟୁଜରୁମ୍ର ଆମ ସହିତ ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ରଜତଙ୍କ ସହିତ। ରଜତ, ମୋନ୍ଥାକୁ ନେଇ ଆପଣଙ୍କ ପାଖରେ ତାଜା ସୂଚନା ବର୍ତ୍ତମାନ କ'ଣ ରହିଛି, ଲେଟେଷ୍ଟ ଅପଡେଟ୍ କ'ଣ ରହିଛି ଏବଂ ବିଶେଷ ଭାବରେ ଓଡ଼ିଶା ଯଦିଓ ଲ୍ୟାଣ୍ଡଫଲ୍ କରୁନାହିଁ କିନ୍ତୁ ପ୍ରଭାବ କୁହାଯାଉଛି ଓଡ଼ିଶାରେ ପଡ଼ିବ ବୋଲି, କେମିତି ଦେଖୁଛନ୍ତି ଓଡ଼ିଶା ସ୍ଥିତିକୁ?
ଦେଖନ୍ତୁ ସ୍ନିଗ୍ଧା, ଯେହେତୁ ବର୍ତ୍ତମାନ ସୁଦ୍ଧା ବାତ୍ୟା ସୃଷ୍ଟି ହୋଇନାହିଁ, ବର୍ତ୍ତମାନ ଯୋଉ ଗଭୀର ଯୋଉ ଅବପାତଟି ଥିଲା ତାହା ବର୍ତ୍ତମାନ ଗଭୀର ଅବପାତର ରୂପ ନେଇସାରିଛି ଆଉ ତାହା ଧୀରେ ଧୀରେ ବଳ ଗୋଟାଉଛି ଏବଂ ଯାହା କୁହାଯାଉଛି ଆସନ୍ତା 24 ଘଣ୍ଟା ଭିତରେ ସେ ଗଭୀର ଅବପାତଟି ଗୋଟିଏ ବାତ୍ୟାର ରୂପ ନେବ ବା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଏହା ପରବର୍ତ୍ତୀ ସମୟରେ ଆସିକି ଆନ୍ଧ୍ରର କାକିନାଡ଼ାଠାରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ପ୍ରାଥମିକ ଆକଳନ କରାଯାଉଛି ଏବଂ ଯାହା ସୂଚନା ଅଛି। ଯଦିଓ ବାତ୍ୟା ଓଡ଼ିଶାରେ ମାଡ଼ ନ ହେଉନି, ଓଡ଼ିଶାକୁ ହିଟ୍ କରୁନି, ତଥାପି ଓଡ଼ିଶା ଯେ ବିପଦ ମୁକ୍ତ ଏକଥା ମଧ୍ୟ କହିହେବନି। ବର୍ତ୍ତମାନ ସମୟରେ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବା ଯେ ଇଏ ହେଉଛି ସ୍ୟାଟେଲାଇଟ୍ ଚିତ୍ର, ପାଣିପାଗ କେନ୍ଦ୍ର ଯାହା ବର୍ତ୍ତମାନ ସମୟରେ ଜାରି କରିଛି। ଇଏ ହେଉଛି ଗଭୀର ଅବପାତ, ଯିଏକି ବର୍ତ୍ତମାନ ସମୁଦ୍ର ଭିତରେ ଅଛି। ଗଭୀର ଅବପାତ ଯାହା ଗତକାଲି ଅବପାତ ଥିଲା ତାହା ବଳ ଗୋଟେଇକି ଅବପାତରେ ପରିଣତ ହୋଇଛି। ଇଏ ଚିତ୍ର ଗୁଡ଼ିକୁ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ ଇଏ ହେଉଛି ଯୋଉ ଧଳା ଅଂଶ ଯୋଉଗୁଡ଼ିକ ସବୁ ଦେଖାଯାଉଛି, ଇଏ ହେଉଛି ମେଘଖଣ୍ଡ। ବର୍ତ୍ତମାନ ସମୟରେ ସମୁଦ୍ର ମଧ୍ୟରେ ଇଏ ମେଘଖଣ୍ଡ ଗୁଡ଼ିକ ଏକତ୍ରିତ ହେଉଛନ୍ତି ଆଉ ଇଏ ମେଘଖଣ୍ଡ ଯେତେ ଏକତ୍ରିତ ହେବ, ଗଭୀର ଅବପାତଟି ସେତେ ସକ୍ରିୟ ହେବ, ସେତେ ଶକ୍ତିଶାଳୀ ହେବ ଏବଂ ପରବର୍ତ୍ତୀ ସମୟରେ ବାତ୍ୟା ମଧ୍ୟ ସେତେ ଶକ୍ତିଶାଳୀ ହେବ ବୋଲି କୁହାଯାଉଛି। ଇଏ ଗଭୀର ଅବପାତ ବର୍ତ୍ତମାନ ସ୍ଥଳଭାଗ ସମୁଦ୍ର ମଧ୍ୟରେ ରହିଛି। ତା ପରବର୍ତ୍ତୀ ସମୟରେ ଆସନ୍ତା 24 ଘଣ୍ଟା ଭିତରେ ଗୋଟିଏ ବାତ୍ୟାର ରୂପ ନେବ ବୋଲି କୁହାଯାଉଛି। ଇଏ ଆପଣଙ୍କୁ ଦେଖାଇବାକୁ ଚାହିଁବା ବର୍ତ୍ତମାନ ସମୟର ଇଏ ହେଉଛି ସବୁଠୁ ଅପଡେଟ୍ ମ୍ୟାପ୍ ବା ପାଣିପାଗ କେନ୍ଦ୍ର ଜାରି କରିଥିବା ଇଏ ହେଉଛି ସ୍ୟାଟେଲାଇଟ୍ ମ୍ୟାପ୍, ଯାହା ବାତ୍ୟାର ଗତିବିଧି ଏବଂ ତାର ଟ୍ରାକକୁ ବର୍ତ୍ତମାନ ଆପଣଙ୍କୁ ସୂଚିତ କରୁଛି। ବର୍ତ୍ତମାନ ଆପଣଙ୍କୁ ଏଠି ଦେଖାଇବାକୁ ଚାହିଁବା ଯେ ଆଜି ହେଉଛି 26 ତାରିଖ। 26 ତାରିଖରେ ବର୍ତ୍ତମାନ ଇଏ ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି ଏବଂ ଯାହା କୁହାଯାଉଛି ଆସନ୍ତା 24 ଘଣ୍ଟା ଭିତରେ, ମାନେ ଆଜି ମଧ୍ୟ ଏହା ଗୋଟିଏ ବାତ୍ୟାର ରୂପ ମଧ୍ୟ ନେଇପାରେ। ପରବର୍ତ୍ତୀ ସମୟରେ ଇଏ ଆଗକୁ ଗତି କରିବ ଏବଂ 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ। ଇଏ ଅଂଶ ଆପଣଙ୍କୁ ସୂଚିତ କରିବାକୁ ଚାହିଁବା ଯେ ଇଏ ଦେଖନ୍ତୁ କିଭଳି ଭାବରେ ଇଏ କୋଉଠି ଲ୍ୟାଣ୍ଡଫଲ୍ କରିବ। ଇଏ ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ୍ କରିବ ବୋଲି ବର୍ତ୍ତମାନ ସମୟରେ ଇଏ ଚିତ୍ର ଗୋଟିଏ ସ୍ପଷ୍ଟ କରୁଛି। କିନ୍ତୁ ଆପଣ ନଜର କରିବେ, ଯେତେବେଳେ ଆନ୍ଧ୍ରରେ ଇଏ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେହି ସମୟରେ ଇଏ ପୁରା ଅଂଶକୁ ଆପଣ ନଜର କରିବେ ଯେ ବାତ୍ୟାର ପ୍ରଭାବ କୋଉ ଯାଏଁ ରହିପାରିବ, ବାତ୍ୟାର ବିସ୍ତାର କୋଉ ଯାଏଁ ରହିଛି। ଇଏ ଯଦିଓ ଆନ୍ଧ୍ରର କାକିନାଡ଼ାଠାରେ ଲ୍ୟାଣ୍ଡଫଲ୍ କରୁଛି, କିନ୍ତୁ ତାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡୁଛି। ଇଏ ଅଂଶକୁ ଆପଣ ଦେଖିପାରିବେ, ଇଏ ହେଉଛି ଓଡ଼ିଶାର ମାଲକାନଗିରି କୁହନ୍ତୁ, କୋରାପୁଟ କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, ଏଇ ଅଞ୍ଚଳ ଦେଇ ବାତ୍ୟାର ଗୋଟିଏ ପ୍ରଭାବ ରହିବ, ଯାହାଫଳରେ କି ଯଦିଓ ଆନ୍ଧ୍ରରେ ପବନ ହେବ, ବାତ୍ୟା ଯଦିଓ ଆନ୍ଧ୍ରରେ ମାଡ଼ ହେବ, କିନ୍ତୁ ଓଡ଼ିଶାର ଇଏ ଦକ୍ଷିଣ ଜିଲ୍ଲା ଗୁଡ଼ିକରେ, ଦକ୍ଷିଣ ଜିଲ୍ଲା ଗୁଡ଼ିକ ମାଲକାନଗିରି କୁହନ୍ତୁ, କୋରାପୁଟ କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, ଇଏ ଅଞ୍ଚଳ ଅତ୍ୟଧିକ ଗୋଟିଏ ପ୍ରଭାବିତ ହେବ। ତେଣୁ ଆମର ଦକ୍ଷିଣ ଓଡ଼ିଶାକୁ ମଧ୍ୟ ପାଣିପାଗ କେନ୍ଦ୍ର ଆଲର୍ଟ କରୁଛି ଯେ ଆନ୍ଧ୍ରରେ ପବନ ହେବ, କିନ୍ତୁ ଓଡ଼ିଶାରେ ଗୋଟେ ବଡ଼ ବର୍ଷା ଆଶଙ୍କା ଦେଖାଯାଉଛି। ଇଏ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ଓଡ଼ିଶାରେ କେଉଁଠି କେତେ ପରିମାଣରେ ବର୍ଷା ହେବ ଏବଂ କେତେ ଜୋରେ ପବନ ହେବ, ତାର ମଧ୍ୟ ଗୋଟିଏ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରର ସୂଚନା କହୁଛି ଯେ ଆଜି ଯେତେବେଳେ ବାତ୍ୟା ଯେତେବେଳେ ଆସନ୍ତା 24 ଘଣ୍ଟା ଭିତରେ ଯେତେବେଳେ ଗଭୀର ଅବପାତଟି ବାତ୍ୟାରେ ଯେତେବେଳେ ପରିଣତ ହେବ, କାଲିଠୁ ହିଁ ଗୋଟିଏ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ଅର୍ଥାତ୍ 27 ତାରିଖରୁ ହିଁ ବର୍ଷା ଆରମ୍ଭ ହେବ। ଆଜି ଯଦି ଦେଖିବେ ବିଭିନ୍ନ ସ୍ଥାନରେ ପାଗ ଶୁଖିଲା ରହିଛି, ଖରା ମଧ୍ୟ କେତେ ଜାଗାରେ ରହୁଛି, କିନ୍ତୁ ଆଜି ରାତିରେ ଏହା ବାତ୍ୟାରେ ପରିଣତ ହେବା ପରେ ଗୋଟିଏ ପାଗରେ ଗୋଟିଏ ପରିବର୍ତ୍ତନ ଆସିବ ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ଇଏ ହେଉଛି 27 ତାରିଖ ମ୍ୟାପ୍, ଅର୍ଥାତ୍ ଆସନ୍ତାକାଲିର ମ୍ୟାପ୍। ଆସନ୍ତାକାଲି ବେଳକୁ ଗଭୀର ଅବପାତଟି ଗୋଟିଏ ବାତ୍ୟା ରୂପ ମଧ୍ୟ ନେଇସାରିଥିବ ଏବଂ ନେଇସାରିବା ପରେ କ'ଣ ପ୍ରଭାବ ଓଡ଼ିଶାରେ ପଡୁଛି, ଇଏ ମ୍ୟାପ୍ ଆପଣ ଦେଖିଲେ ଠିକ ଭାବରେ ବୁଝିପାରିବେ ଯେ ଇଏ ଦକ୍ଷିଣ ଓଡ଼ିଶାକୁ ନଜର ପକାନ୍ତୁ। ଆମେ କହୁଥିଲେ ଯେଭଳି ଭାବରେ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ଆମର ବାତ୍ୟାର ଗୋଟିଏ ପ୍ରଭାବ ରହୁଛି, ଯାହା ପ୍ରଭାବରେ ଆମର କ'ଣ ହେବ ନା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଇଏ ଜିଲ୍ଲାଗୁଡ଼ିକୁ ଗୋଟିଏ ଅରେଞ୍ଜ ଆଲର୍ଟ ବର୍ତ୍ତମାନ ସମୟରେ ପାଣିପାଗ କେନ୍ଦ୍ର ଜାରି କରୁଛି। ଏ ଜିଲ୍ଲାଗୁଡ଼ିକରେ ଗୋଟିଏ ପ୍ରବଳରୁ ଅତି ପ୍ରବଳ ବର୍ଷା କାଲିଠୁ ଆରମ୍ଭ ହୋଇଯିବ। ତାକୁ ଛାଡ଼ିଦେଲେ ଉପକୂଳ ଓଡ଼ିଶା କଥା ଯଦି କହିବା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଭୁବନେଶ୍ୱରକୁ ମିଶାଇକି ନୟାଗଡ଼, ବଲାଙ୍ଗୀର, ନୂଆପଡ଼ା ଏଇ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ କେନ୍ଦ୍ର ଆଲର୍ଟ ଜାରି କରିଛି। ଇଏ ଥିଲା 27 ତାରିଖ। ଇଏ ବର୍ତ୍ତମାନ ଦେଖନ୍ତୁ 28 ତାରିଖରେ କ'ଣ ଘଟିବ। 28 ତାରିଖ ବାତ୍ୟା ଯେତେବେଳେ 28 ତାରିଖ ସନ୍ଧ୍ୟାରୁ ରାତି ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସୂଚନା ରହୁଛି, ଅର୍ଥାତ୍ 28 ତାରିଖ ବେଳକୁ ବାତ୍ୟା ଗୋଟେ ଭୀଷଣ ରୂପ ଧାରଣ କରିସାରିଥିବ ଏବଂ ଅତ୍ୟଧିକ ବଳଶାଳୀ ହୋଇକି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବ। ସେହି ସମୟରେ ଓଡ଼ିଶା ଉପରେ ମଧ୍ୟ ଗୋଟେ ବଡ଼ ବିପଦ ରହୁଛି, ବର୍ଷା ବିପଦ ରହୁଛି। ଯଦିଓ ପବନ ବିପଦ ନାହିଁ, କିନ୍ତୁ ବର୍ଷା ବିପଦ ରହୁଛି। ଇଏ ରେଡ୍ ଆଲର୍ଟ ଗୁଡ଼ିକୁ ଆପଣ ନଜର କରିପାରିବେ ଯେ ମାଲକାନଗିରିଠୁ ଆରମ୍ଭ କରି ଗଞ୍ଜାମ, ଇଏ ପୁରା ଦକ୍ଷିଣ ଓଡ଼ିଶା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଇଏ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଇଏ ହେଉଛି 29 ତାରିଖ, ଅର୍ଥାତ୍ ରାତିରେ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିସାରିଥିବ, ସେହି ତା ପରବର୍ତ୍ତୀ ସମୟରେ ଗୋଟିଏ ବଡ଼ ବର୍ଷାର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଇଏ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ରେଡ୍ ଆଲର୍ଟରେ ରଖାଯାଇଛି। ତା ସହିତ ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ଗଜପତି ଇଏ ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି। କହିବାକୁ ଗଲେ ପୁରା ଦକ୍ଷିଣ ଓଡ଼ିଶାରେ ଗୋଟେ ବର୍ଷା ବିତ୍ପାତ ହେବ ଏବଂ ପୂର୍ବରୁ ମଧ୍ୟ ଯେଭଳି ଲଘୁଚାପ ବର୍ଷାରେ ଦକ୍ଷିଣ ଓଡ଼ିଶା ଗୋଟେ ବେହାଲ ସ୍ଥିତି ଉପୁଜିଥିଲା, ଆଉ ଗୋଟିଏ ବେହାଲ ସ୍ଥିତି ମଧ୍ୟ ଉପୁଜିବା ଆଶଙ୍କା କରାଯାଉଛି। ଏବଂ ପରବର୍ତ୍ତୀ ସମୟରେ ଆହୁରି ଚିତ୍ର ସ୍ପଷ୍ଟ ହେବ, କେଉଁଠି କେତେ ପରିମାଣରେ ବର୍ଷା ହେବ ଏବଂ ଆଗକୁ କ'ଣ ହେବ, କେତେ କିଲୋମିଟର ପବନ ରହିବ, ଇଏ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହୁଛି।
ଯାହା ଆପଣ ଗ୍ରାଫିକାଲ ୱେରେ ଏବଂ ଯୋଉ ସାଟେଲାଇଟ ଚିତ୍ର ରହିଛି ବର୍ତ୍ତମାନ ଆଇଏମଡି ତରଫରୁ ବିସ୍ତୃତ ଭାବରେ ଆପଣ କହୁଥିଲେ ଯେ ସ୍ଥିତି ବର୍ତ୍ତମାନ ମୋନ୍ଥାର କଣ ରହିଛି ଏବଂ ପରବର୍ତ୍ତୀ ସମୟରେ ଏହା କିଭଳି ଭାବରେ ଘନୀଭୂତ ହେଉଛି, ବାତ୍ୟାରେ ପରିଣତ ହୋଇଛି ଏବଂ ପ୍ରଭାବ ବିଶେଷ ଭାବରେ ଓଡ଼ିଶା ଉପରେ କଣ ପଡୁଛି। ବହୁତ ବହୁତ ଧନ୍ୟବାଦ ରଜତ ପଣ୍ଡା, ଆମର ପ୍ରତିନିଧି, ମୋ ସହଯୋଗୀ ସିଧାସଳଖ ନ୍ୟୁଜ୍ ରୁମ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ।